अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ବି ମୁଁ ଗୋଟେ ଆଲବମ ଗୀତ ଦେଖେ ନା, ଏଇ ହିରୋଟା ଭଳିଆ ମୋ ହଜବେଣ୍ଡ ହବ, ଏଇ ହିରୋଟା ଭଳିଆ ମୋ ହଜବେଣ୍ଡଟା ବହୁତ ହ୍ୟାଣ୍ଡସମ୍ ଥିବ। ତ ବହୁତ ସ୍ୱପ୍ନ ଥିଲା ଦିଦି। ଏମିତି ସ୍ୱପ୍ନ ଦେଖି ଦେଖି ମାନେ ସମସ୍ତଙ୍କ ବାହାଘର ସବୁ ସାଙ୍ଗମାନଙ୍କର ସରିଗଲା, ଲାଷ୍ଟ ମୋ ପାଳି ଆସିଲା। ବାହାଘର ସରିଲା, ବହୁତ ଧୁମଧାମରେ ବାହାଘର ହେଲା। ବାହାଘରର ଗୋଟେ 6 ମନ୍ଥ ହେଇନି, ତାପରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା, ଡିଭୋର୍ସ ହେଇଗଲା ସାଙ୍ଗେ ସାଙ୍ଗେ।
ଆରେ!
ଆକ୍ଚୁଆଲି ଦିଦି, ସେ ସମ୍ପର୍କଟା ହିଁ ଆରମ୍ଭରୁ ମିଛ ସମ୍ପର୍କରେ ମାନେ ସୃଷ୍ଟି ହୋଇଛି। ତ ସବୁ କିଛି ଆମକୁ ମିଛ କହିକିନା ସେ ବାହାଘରଟା ହେଇଛି।
ମାନେ କଣ ମିଛ କହିଥିଲେ?
ଦେଖା ହେଲା ପରେ ପଚାରିଲି କ'ଣ ପଢ଼ନ୍ତି, ତ ସେ ମୋତେ ଗ୍ରାଜୁଏସନ୍ ପଢ଼ିଛି କହିଲେ, କିନ୍ତୁ ପ୍ରକୃତରେ ଗ୍ରାଜୁଏସନ୍ ପଢ଼ିନଥିଲେ। ତାପରେ ନେକ୍ସଟ ପଚାରିଲି ଏଜ୍ କେତେ, ଡେଟ୍ ଅଫ୍ ବାର୍ଥ କେତେ, ତ ସେ ମୋତେ କହିଥିଲେ ମୋର 33 କହିଥିଲେ, କିନ୍ତୁ ପ୍ରକୃତରେ 33 ହେଇନଥିଲା, 39 ହେଇଥିଲା। ମୁଁ ବାହାଘର ମୋର ହେଲା 23ରେ, ତାଙ୍କର ହେଇଥିଲା 39ରେ। ବହୁତ ମାନେ ଡିଫରେନ୍ସ ଥିଲା ବୟସରେ।
ହେ
ସେ କ'ଣ ବିଜନେସ୍ କରୁଛନ୍ତି, କ'ଣ ସର୍ଭିସ୍ କରୁଛନ୍ତି, ସେ ସବୁ ପଚାରିଲାକୁ କହିଥିଲେ ପ୍ଲଟ୍ ବିଜନେସ୍। ଦେଖିଲା ବେଳକୁ ତାଙ୍କ ଘରକୁ ଗଲେ ଖାଲି କି ଖାଇକିନା ଶୋଇବେ ସେ ଲୋକ, କେତେବେଳେ ସେ କାମ କରିବାର ମୁଁ ଦେଖିଲିନି। ମାନେ ଆରମ୍ଭରୁ ହିଁ ବହୁତ ମିଛ। ଯେତେବେଳେ ମୁଁ ଏ ଜିନିଷଟା ଜାଣିବାକୁ ପାଇଲି ନା, ବହୁତ ଶକ୍ତ ଆଘାତ ଲାଗିଲା ଦିଦି। ମାନେ କାହାକୁ ବି କହିପାରିଲିନି ବାପା ମାଆଙ୍କୁ। ଜଷ୍ଟ ସେତେବେଳେ ହିଁ ସେମାନେ ବାହାଘର କରେଇକିନା ମୋତେ ଛାଡ଼ିଛନ୍ତି। ତ ଏ ଜିନିଷକୁ ମୁଁ ଆଉ କାହା ଆଗରେ କହିପାରିଲିନି। ନିଶ୍ଚୟ ସେମାନଙ୍କୁ ମୋତେ ଯଦି ଆଘାତ ଲାଗିଛି, ସେମାନଙ୍କୁ ବି ଆଘାତ ଲାଗିବ।
ନିହାତି।
ତ ମୋ ବଡ଼ ନାନୀ ସହିତ ମୁଁ ସେୟାର କଲି ସେ କଥାକୁ। ଦିଦି ମୋତେ ବହୁତ ବୁଝେଇଲା, କହିଲା କି ନାଇଁ, କିଛି କରିବା ପାଇଁ ତାଙ୍କୁ ମାନେ ବାଟ ଦେଖା, ସେ କିଛି କରନ୍ତୁ। ମୁଁ କହିଲି ସେ ଲୋକ ବୁଝୁନାହାନ୍ତି, କେମିତି କିଛି କରିବେନି, କେମିତି କ'ଣ ଚଳିବି? ତ ବହୁତ ଆମେ ବୁଝେଇଲୁ, ବହୁତ ତାଙ୍କୁ ସଜେସନ୍ ଦେଲି, କିଛି କର, ମୁଁ ବି ହାତ ବଟେଇବି, ମୁଁ ବି କିଛି କରିବି ତମ ସହିତ, ମୁଁ 2 ପଇସା ରୋଜଗାର କରିବି, ତମେ ବି 2 ପଇସା ରୋଜଗାର କର, ଆରାମସେ ଚଳିବା, କିଛି ଅସୁବିଧା ନାହିଁ। ଯାହା ଯାହା ସବୁ ହେଇଯାଇଛି, ଯାହା ସବୁ ମୁଁ ଶୁଣିଲି ଜାଣିଲି, ସେ ସବୁକୁ ଭୁଲିଯିବି। ତ ସେସବୁ ହେଇପାରିଲାନି, ସେ ବୁଝିଲାନି ମୋ ମନ କଥାକୁ। ତାପରେ ଧୀରେ ଧୀରେ ମୁଁ ବାଧ୍ୟ ହେଲି ଯେ ନାଇଁ, ଡିଭୋର୍ସ ଦେବି, ମୁଁ ମୋ ଏକୁଟିଆ ଚଳିଯିବି। ତାପରେ ଘରକୁ ଆସିଲି। ଆସିଲା ପରେ ବାପା ମାଆଙ୍କର ଆଖିରେ ସବୁବେଳେ ତାଙ୍କର ଲୁହ ଦେଖିବାକୁ ପାଇଲି। ତ ମୁଁ ଆଉ ତାଙ୍କ ପାଖକୁ ମାନେ ସାମ୍ନାସାମ୍ନି ହେଇପାରିଲିନି। ତ ମୁଁ ଚାହିଁଲି ଯେ ନାଇଁ, ମୁଁ ନିଜେ ରୋଜଗାର କରିକି ନିଜେ ଟିକେ ଦୂରରେ ରହିଲେ ହୁଏତ ବାପା ମାଆଙ୍କୁ ଖୁସି ରଖିପାରିବି। ତ ସେ ସବୁବେଳେ ଫୋନ୍ କଲେ ପଚାରିବେ, କଥାବାର୍ତ୍ତା ହେବେ, ଭଲ ଅଛୁ, ହଁ, ଯାହା ଥିଲେ ମଧ୍ୟ, ଯେତେ କଷ୍ଟ ଥିଲେ ମଧ୍ୟ, ହଁ ଠିକ୍ଠାକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ତମେ ବି ଖୁସିରେ ରୁହ, ମୁଁ ବି ଖୁସି। ଆସନ୍ତି ସବୁବେଳେ, ଦେଖା ସାକ୍ଷାତ ହୁଏ, କିନ୍ତୁ ପାଖରେ ରୁହେନି ମୁଁ, ଯେହେତୁ କିଛି ଗୋଟେ ବି କଥା ପଡ଼ିଗଲେ ଇମୋସନାଲ ଆରମ୍ଭ ହେଇଯାଏ।
ଇମୋସନାଲ ହେଇଯାଏ।
ତ ମୁଁ ଚାହୁଁନି ସେ କଥାକୁ ମୁଁ ଅତୀତକୁ ଆଉ ଦୋହରେଇବା ପାଇଁ। ତ ଏମିତି ହେଇକି ସେ ସବୁ ଘଟଣାରୁ ଦୂର ହେବା ପାଇଁ ବୋଲି ମୁଁ ପୁଣି ନିଜେ ନିଜ ଷ୍ଟ୍ରଗଲ୍ ଲାଇଫ୍ ଆରମ୍ଭ କଲି। ଧୀରେ ଧୀରେ ବିଏଡ଼୍ କଲି, ତାପରେ କମ୍ପ୍ୟୁଟର ଶିଖିଲି, ତାପରେ ସ୍କୁଲ ଜବ୍ରେ ଆରମ୍ଭ କଲି।
ମାନେ ଏଇ ବାହାଘର ପରେ ଏତିକି ସବୁ, ଡିଭୋର୍ସ ପରେ ସବୁ?
ଡିଭୋର୍ସ ପରେ ସବୁ ମାନେ ଗୋଟେ ପରେ ଗୋଟେ ମୋର ଯାହା ହେଇଛି, ଭଗବାନଙ୍କର ଯୋଉ ଆଶୀର୍ବାଦ କହନ୍ତି, ବହୁତ ଡେଭଲପ୍ ହେଇ ଆସିଛି ଦିଦି। ଆଜି ଯଦି ମୁଁ କହିବି ଷ୍ଟେଜରେ ଅଛି ମାନେ ସେଇ ଭଗବାନଙ୍କର ଏ ଯୋଉ ଯୋଗାଯୋଗଟା ଏତିକି ହେଲା ବୋଲି ଏତିକି ଆଜି ଆସିଲି। ଏମିତି ଯୋଉ କହନ୍ତି, ମାନେ କିଛି ଗୋଟେ ଭଲ ହବାକୁ ଅଛି ତ
ସେଥିପାଇଁ ଏତେ ବଡ ଖରାପଟା ହେଇଥିଲା।
ତ ଠିକ ଅଛି, ସେ ଲୋକ ଯଦି ବୁଝିଲାନି ତ ମୁଁ ମୋର ନିଜ ଲାଇଫକୁ ଆଗକୁ ବଢ଼େଇବି। ତ ଏମିତି ହେଇକି ସ୍କୁଲରେ 6 ବର୍ଷ କଟିଗଲା। କୋରୋନା ପିରିୟଡ଼ରୁ ଏମିତି ପ୍ରୋବ୍ଲେମ୍ ଆସିଲା ଯେତେବେଳେ ମୁଁ ନୂଆ ଜବ୍ ଖୋଜିଲି, ତ ନୂଆ ଜବ୍ରେ ମୋତେ ଏବେ ଏଙ୍ଗେଜ୍ ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।